ଜନ୍ମ ଦେଇ ଓଡିଶାକୁ ଝିଅକୁ ପଠାଇଦେଲେ, ହେଲେ ଦୁବାଇରେ ରହିଯାଇଛନ୍ତି ମା। ଆଉ ମାର ମୁହଁ ଦେଖିବାକୁ ଚାହିଁ ରହିଛନ୍ତି ତିନି ତିନୋଟି ଝିଅ। ଦିନ ରାତି ଅନାଇ ବସିଛନ୍ତି ମାର ଆସିବା ବାଟକୁ, କାହିଁକିନା ଜନ୍ମ ହେବା ଠାରୁ ଏ ଝିଅମାନେ ମାର ମୁହଁ ଦେଖିନାହାନ୍ତି। 10 ବର୍ଷ ଧରି ମାଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି କୋମଳମତି ତିନି ତିନୋଟି ଝିଅ, କାରଣ ମା ଦୁବାଇରେ ରହିଯାଇଛି। ମାଙ୍କୁ ଝୁରି ହେଉଛନ୍ତି ଝିଅମାନେ। ମାସେ କି 2 ମାସ ନୁହେଁ ବା ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 10 ବର୍ଷ ହେଲା ମାର ମୁହଁ ଦେଖିନାହାନ୍ତି ଝିଅମାନେ, କାରଣ ମା ଦୁବାଇରେ ରହିଯାଇଛି। ମାକୁ ଫେରାଇ ଆଣିବା ପାଇଁ କୋମଳମତି ଝିଅଙ୍କ ସହ ବୃଦ୍ଧ ବାପା ମା ପ୍ରଶାସନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଉ ଟିକେ ଦେଖନ୍ତୁ କେମିତି ମାଙ୍କୁ ଝୁରି ହେଉଛନ୍ତି ଏ କୋମଳମତି ଝିଅମାନେ। କେବଳ ମାଙ୍କ ସ୍ୱର ମୋବାଇଲରେ ଶୁଣିବା ହିଁ ସାହା ହେଉଛି। ମାଙ୍କୁ ଦେଖିବା ପାଇଁ ଆଖି ଖୋଜୁଛି ଆଉ ମନ ବି ଖୋଜୁଛି, ହେଲେ ମାଙ୍କୁ ଦେଖି ପାରୁନାହାନ୍ତି, କାରଣ ମା ରହିଯାଇଛି ବିଦେଶ ଦୁବାଇରେ। ତେବେ ଅଭିଯୋଗ ହେଉଛି ଯେ ବାପା ହିଁ ବୈରୀ ସାଜି ମାଙ୍କୁ ବିଦେଶ ଦୁବାଇ ପଠାଇ ଦେଇଛି। ସୁଖର ସଂସାରକୁ ନିଜ ହାତରେ ହିଁ ଭାଙ୍ଗି ଦେଇଛନ୍ତି। ଝିଅମାନଙ୍କ କୋହଭରା କଥା ଶୁଣିବା ପୂର୍ବରୁ ଏହି ଭାଇରାଲ ଭିଡିଓ ବି ଦେଖନ୍ତୁ, କେମିତି ମା ଜଣକ ଭାରତ ସରକାରଙ୍କୁ ନିବେଦନ କରୁଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ନିବେଦନ ଉପରେ ନିବେଦନ କରୁଛନ୍ତି। ସେ ଦୁବାଇରୁ ନିଜ ଝିଅମାନଙ୍କ ପାଖକୁ ଆସିବାକୁ ଚାହୁଁଛନ୍ତି, ହେଲେ ଆସିପାରୁନାହାନ୍ତି।
ମୋର୍ ମା'କେ 10 ବର୍ଷ ହେଲାନ ମୁଇଁ ନେଇ ଦେଖ୍ବାର୍। ଯେତେବେଲେ ଛୋଟ୍ ଥିଲି ସେତେବେଲେ ମୋର୍ ମା ଛାଡ଼ି କରି ଯାଇଛେ। ବହୁତ୍ ଖୁଜା ଲାଗ୍ସି ମୋର୍ ମା'କେ, ତାକେ ଦେଖ୍ବାର୍ ଲାଗି ଇଚ୍ଛା ଲାଗ୍ସି। ଯେତେବେଲେ ମୋର୍ ମା କଥା ଲାଗ୍ସି, ସେ ମ୍ୟାଡ଼ାମ୍ ଯେନ ମୋର୍ ମା କାମ୍ କରୁଛେ, ସେ ମ୍ୟାଡ଼ାମ୍ କହେସି ଯେ ମତେ ଛାଡ଼ିଦେ କହେସି ମୋର୍ ମା, ଛାଡ଼ିଦେ ମତେ, ମୋର୍ ଛୁଆମାନେ ଅଛନ୍, ମୁଇଁ ଦେଖ୍ମି ବୋଇଲେ ସେ ମ୍ୟାଡ଼ାମ୍ ମୋର୍ ମା'କେ ଛାଡ଼ବା ହିଁ ନାଇଁ। ଆଜି 7, 8, 9 ବର୍ଷ ହେଇଗଲାନ ନାଇଁ ଛାଡ଼ବା। ଆମେ ତିନ୍ ଭଉଣୀ ମୋର୍ ମା'ର୍ ଲାଗି ବେଶୀ ତରସି ଯାଉଛୁଁ ଦେଖ୍ବାର୍ ଲାଗି। ସରକାରକେ ମୁଇଁ ଏତେ ଅନୁରୋଧ କରୁଛେଁ ଯେ ମା'କେ ଟିକେ ଜଲ୍ଦି ଫେରେଇ ଆଣୁ।
ମୋର୍ ଜଏନ୍ ତ ନେଲା, କମେଇ ଖାଇ ଗଲେ। ମୋର୍ ଝିକେ କାମ୍ କରୁଥିଲା, ସେ ମାଲକିନର୍ ସାଙ୍ଗେ ମୋର୍ ଝିକେ ଛାଡ଼ିଦେଲା, ଛାଡ଼ିଦେଲା ଆସ୍ଲା। ମୋର୍ ନାତେନ୍ ଦୁଇଟା ଇନେ ଥିଲା, ମୋର୍ ନାତେନ୍ ମାନେ ଥିଲା। ଆର୍ ଥାନାକେ ଗଲୁ, ଥାନାକେ ଗଲୁ ଯେ 3 ମାସର୍ ଡେଟ୍ ନେଲା। 3 ମାସର୍ ଡେଟ୍ ନେଲା କେ ଆର୍ ଥାନାକେ ଗଲୁ। ଥାନାକେ ଗଲାକେ ସେ ଥାନା ବାଲେ ଆମ୍କେ ଘୁଡ଼କିଲେ, ତମେ ସାଙ୍ଗ ଯାଅ, ତମର୍ ଜଏଁର୍ ସାଙ୍ଗେ ତମର୍ ଝିକେ ଆନ୍ବ। ଆମେ ବୁଢ଼ା ବୁଢ଼ୀ ଲୋକ୍ କାହିଁ ଯିମୁ ଗୋ ବୁଆ, ଆର୍ ସେ ଝିଅକେ ନରି ଆନ୍ମୁ। ସେ ମୋର୍ ଝିଅର୍ ଲାଗି ମୋର୍ ନାତେନ୍ ମାନେ ଫୁନି କେନ୍ ଦିନେ ଖାନ୍ କେନ୍ ଦିନେ ନାଇଁ। ଯେତେ ଥାନା ପୁଲିସ୍ ଟିକେ ହେଲୁ ଯେ ଥାନାରେ ରିପୋର୍ଟ କଲୁ ଯେ। ତିନିଟା ଛୁଆ ମୋର୍ ନାତେନ୍ ମାନେ, ଯୁଡ଼େ ମାନେ ଅଛି, ଛୋଟ୍ଟା ଇ ନନୀର୍ ପାଠିଟା ସେ ଗାଁରେ ଅଛି, ତାର୍ ଆଈ ଦାଦି ନେ ଅଛି, ଘୁରାବନ୍ଧେ ଅଛୁ। ହେଥିର୍ ଲାଗି ମୋର୍ ଝିର୍ ଲାଗି ଆମେ ବୁଢ଼ା ବୁଢ଼ୀ ବୁବା ଗୋ ହେନ୍ତା ପେଟର୍ ଧର୍ମେ। ମୁଇଁ ନେଇ ଜାନି ଗୋ ବୁଆ, ନାଇଁ ହେବା। ହେନ୍ତା ତ ସନ୍ଧ୍ୟା କର୍ମୁ, ସେ ମାଲକିନ୍ ନି ଛାଡୁଛେ ବେଲେ ତ ପୁତା ଆମର୍ ଆତ୍ମା ଜଲି ଯାଉଛି। ସେ କଲା କେନ୍ତା ସେ କଲା ଯେ ହେଥିର୍ ସୁବତ ନେଇ ପାଉ, ସେ ଦବାଇ ପଠିଛେ ବଲଲାଟା। ହଁ, ଚେଷ୍ଟା କରିଥିଲେ ଏତ୍କି ଦୂରିଆ କାଇକ୍ ଯାଇଥିତା ଫୁନି ଗୋ ବୁଆ। 3 ମାସ ତ ଟାଇମ୍ ଦେଲା, ମୁଇଁ ଝି ତମର୍ ଝିକେ ଆନିଦେମି ବଏଲା, ସେଟା ବି ନେଇ ଆନିଦେଲା। ବର୍ଷ ବର୍ଷ ହେଲା, ଇଟା ବି ବର୍ଷ ବର୍ଷ ହେଲା, ଆମର୍ ନେ ଦେଖା ଦର୍ଶନ ବି ନାଇଁ କି ଭେଟ୍ ସାକ୍ଷାତ ବି ନାଇଁ, ଏନ୍ତା କି ସେନ୍ତା।
ଶୁଣିଲେ ତ ମା ହସ୍ତା ବେଶୀ ଗୁହାରି କରୁଛନ୍ତି ସରକାରଙ୍କୁ। ଆଉ କୋମଳମତି ଝିଅମାନଙ୍କ ବେଦନା ଭରା କଥା ଶୁଣି ଆପଣଙ୍କ ଆଖିରୁ ବି ଭରିଯିବ ଲୁହ। ପେଟ ପାଟଣା ପାଇଁ ବୁରାବନ୍ଦ ଗାଁର ସ୍ୱାମୀ ପ୍ରେମା ମହାନନ୍ଦ, ସ୍ତ୍ରୀ ହସ୍ତା ବିଶି ଜଗୁଆ ଗାଁ ସହିତ ମୁମ୍ବାଇ ଯାଇଥିଲେ। ତେବେ ବୃଦ୍ଧ ବାପା ମାଙ୍କ ପାଖରେ ତିନି ଛୁଆଙ୍କୁ ଛାଡ଼ି ମୁମ୍ବାଇ ଯାଇ ଅର୍ଥ ରୋଜଗାର କରିଥାନ୍ତେ ଆଉ ପରିବାର ବର୍ଗଙ୍କୁ କହିଥିଲେ। ହେଲେ ସେଠାରେ ନିଜ ସ୍ତ୍ରୀକୁ ଅନ୍ୟ ଏକ ପରିବାର ହାତରେ ଟେକିଦେଲେ ସ୍ୱାମୀ। ହସ୍ତାବିଶିକୁ ସମ୍ପୃକ୍ତ ପରିବାର ଦୁବାଇ ନେଇଯାଇଛନ୍ତି। ଘଟଣାକୁ 7 ବର୍ଷ ହୋଇଥିବା ବେଳେ ମୁମ୍ବାଇ ଯିବାର 10 ବର୍ଷ ହେଲାଣି, ହେଲେ ମା ଆଉ ଫେରୁନାହିଁ। ଝିଅମାନଙ୍କ ସହ ମୋବାଇଲରେ କଥା ହେବା ହିଁ ସାହାରା। ତେବେ ଦୁବାଇରୁ ତାଙ୍କୁ ଉଦ୍ଧାର କରିବା ପାଇଁ ନିଜ ଝିଅମାନଙ୍କୁ ମା କହିଥିଲେ। ଆଉ ସେହି ଦିନଠାରୁ ହିଁ ତିନି ନାବାଳିକା ଝିଅ ମାଙ୍କୁ ଉଦ୍ଧାର କରିବା ପାଇଁ ଟିଟିଲାଗଡ଼ ପୋଲିସ ଏବଂ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି।
ଏଇଟା ତ କାମଟା କରିଗଲେ ଇମାନେ, ଆର୍ ସେନେ କାମ୍ କରିକରି ସେ ମୋର୍ ଜ୍ୱାଇଁଟା ପଲେଇ ଆସ୍ଲା। ସେ ଗୁଟେ ଲୋକର୍ ନେ ଜମା ଦେଇକରି ସେ ବିକ୍ରି କଲା, କାଣା କଲା ସେତ୍କି ବି ଆମେ ନେଇ, ସେଟା ବିକ୍ରି କଲା ବୋଲୁ ଫୋନ୍ରେ ହଉଛେ ଆଜ୍ଞା କଥା ସବୁ। ତ ଆଜ୍ ତକ୍ କେ ମୁଇଁ ଦୁଇଥର ତିନିଥର ବି ବେମାର୍ ହେଲି ଆଜ୍ଞା। ମୋର୍ ଝିଅକେ ମୁଇଁ ଯେତେବେଲେ ଦେଖ୍ମି କି ଆସ ମୋତେ ଦେଖ୍ବୁ, ନାଇଁ ହେଲେ ତୁ ପରେ ଦେଖି ନାଇଁ ପାରୁ ବୋଲିକରି ମୁଇଁ ଯେତେବେଲେ କହିଲି ଯେ ସେଠୁ ଛୁଟି ମାଗି ଦେଖୁଛେ, ଛୁଟି ବି ନେଇ ଦଉଛେ, କିଛି ନାଇଁ। ଆଉ ଏବେ 2 ମାସର ପରେ କହୁଥିଲେ ଯେ ନାଇଁ ତୋତେ ଛାଡ଼ିଦେମୁନି, ଯା ଯିବୁ ବୋଲିକରି କହିଥିଲେ। ଏବେ 2 ମାସରଟା 6 ମାସ ହେଲାନି, ଆର୍ ସେ ନେଇ ଛାଡ଼ୁଛନ୍। ଭାବଟା ଆର୍ କାଣା ଭାବ୍ମୁ ଆଜ୍ଞା? ସେ ଆମର୍ ଝିଅକେ ଫେରାଇ ଆନ ବୋଲିକରି ଆମେ ଖାଲି ଏତ୍କି କହୁଛୁଁ, ପ୍ରାର୍ଥନା କରୁଛୁ ଆପଣଙ୍କୁ, ସରକାରକୁ।
ମାନେ ଜଗୁଆର ଏ ଘଟଣାଟା, ଆଉ ସେ ସ୍ୱାମୀ ସେ ଦୁହେଁ ଯାଇଥିଲେ ସେମାନେ କାମ କରବାର୍ ଲାଗି, କିନ୍ତୁ ଷଡ଼ଯନ୍ତ୍ର କରି କରି ତାର୍ ସ୍ୱାମୀ ଚକ୍ରାନ୍ତ କରି କରି ଅର୍ଥର ପ୍ରଲୋଭନ ଦେଖେଇ କରି ଆଉ ସେ ନିରୀହ ଝିଅକେ ତାର୍ ମାନେ ସେ ଫୁସଲେଇ ଦେଇକରି ସେ ପଠେଇଦେଲା ସେମାନଙ୍କର ସାଙ୍ଗେ ଦୁବାଇ। କିନ୍ତୁ ଗଲା ପରେ ସେ ତୁରନ୍ତ ସେକେଣ୍ଡ ମ୍ୟାରେଜଟା କରି ପକେଇছে ତାର୍ ସ୍ୱାମୀଟା। ଆଉ ତାକର ତିନିଟା ଛୁଆ ଯାହାକେ ସେମାନେ ପଠାଲେ ହସ୍ତା ମହାନନ୍ଦକେ, ତାର୍ ତିନିଟା ଛୁଆ ଛୋଟ ଛୋଟ ଛୁଆ, କାହାକେ 3 ବର୍ଷ ହଉଥିଲା, କାହାକେ ମାନେ 6 ବର୍ଷ ହଉଥିଲା, କାହାକେ 8 ବର୍ଷ, ଏନ୍ତା ସେମାନଙ୍କର ଏଜ୍ ମାନେ ହଉଥିଲା। ସେଇ ସମୟରେ ତାକେ ପଠେଇ ଦିଆଗଲା। ଆର୍ ଇଆଡ଼େ ସେକେଣ୍ଡ ମ୍ୟାରେଜ୍ କରି କରି ସେ ତାର୍ ରାସ୍ତାରେ ପଲେଇଗଲା। ତିନିଟା ଛୁଆ ବର୍ତ୍ତମାନ ଅନାଥ ଅବସ୍ଥାରେ ଅଛନ୍। ମା ଥାଇ କରି ବି ଅନାଥ, ବାପା ଥାଇ କରି ବି ସେମାନେ ଅନାଥ। ବର୍ତ୍ତମାନ ସେମାନଙ୍କୁ ତାଙ୍କର ଅଜା ଆଈ ସେମାନେ ବି ବୃଦ୍ଧ ଅବସ୍ଥାରେ ଆସିକରି ଉପନୀତ ହେଇଛନ୍, କିନ୍ତୁ ସେମାନେ ସେ ତିନିଟା ଛୁଆକେ ତାଙ୍କର ପାଖେ ରଖିଛନ୍। ଆଉ ଯେତେବେଲେ ସେମାନେ 2022ରେ ବି ଗୋଟେ କେସ୍ଟେ ଦେଇଥିଲେ ଯେ ତାଙ୍କର ଝିଅକେ ଉଦ୍ଧାର କରାଯାଉ ଆର୍ ସେମାନେ ତାଙ୍କର ଝିଅର ଚେହେରା ଦେଖିପାରୁନ୍ ମରବାର ଆଗରୁ ବୋଲିକରି ମା ବାପା ଯାଇକରି ଯେତେବେଲେ କେସ୍ଟା ଦେଇଥିଲେ, କିନ୍ତୁ ସେଟା ସେ କେସ୍ରେ ବି ସେମାନେ ସଫଳ ନାଇଁ ହେଇପାରି। ଅନେକ ଗୁଡ଼ିଏ ବାଧାବିଘ୍ନ ହେବାର ସତ୍ତ୍ୱେ ସେମାନେ ଚାରିଆଡ଼ୁ ନିରାଶ ହେଲା ପରେ ଆସିଥିଲେ ଆମର ମଦର ଟେରେସା ମହିଳା ସେବାନୁଷ୍ଠାନକେ। ସେମାନେ ଆସିକରି ଜଣାଲେ ତାଙ୍କର ଦୁଃଖ ଗୁହାରି। ତାରପରେ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଲୁ। ତୁରନ୍ତ ସବ୍ କଲେକ୍ଟର ପାଖକେ ଯାଇକରି ଆମେ ଏ ଉପରେ ଆମର ପ୍ରଶାସନକୁ ଆମେ ଅବଗତ କଲୁ, ଥାନାକେ ଯାଇକରି ମ୍ୟାଡ଼ାମକୁ ଆମେ ବୁଝିଲୁ। ତାପରେ ଆମ ସ୍ଥାନୀୟ ବିଧାୟକଙ୍କୁ ବି ଏ ଉପରେ ଅବଗତ କରାଲୁ, କେନ୍ତା କରି ମାନେ ସେ ଦଲିତ ମହିଳା ଯେନ୍ଟା ଫସି ରହିଛେ 7 ବର୍ଷ ହେଲା, ତାକେ ତୁରନ୍ତ ଉଦ୍ଧାର କରାଯାଉ, ତାର ତିନିଟା ଛୁଆ ସାଙ୍ଗେ ତାକେ ସାକ୍ଷାତ କରାଯାଉ, ତାର ମା ବାପାର ଘରକେ ସେ ଆସିଯାଉ ସେ ଦୁବାଇରୁ ଉଦ୍ଧାର ହେଇକରି। କାରଣ ମହିଳା ସଶକ୍ତିକରଣ ଉପରେ ଆମେ ଅନେକ କାର୍ଯ୍ୟ କରୁଛୁ, ଅନେକ ଆଇନ ଆସୁଛେ ଅନେକ, କିନ୍ତୁ ଆଇନ କେତେ କାର୍ଯ୍ୟକାରୀ ହେଉଛି? ତୁରନ୍ତ ସେମାନଙ୍କୁ ରେସ୍କ୍ୟୁ କରାଯାଉ ବୋଲିକରି ଆମର ଦାବି ଅଛି ମହିଳା ସଂଗଠନର।
ତେବେ ଏହି ଘଟଣାକୁ ନେଇ ଟିଟଲାଗଡ଼ ଉପଜିଲ୍ଲାପାଳ ଶ୍ରମ ବିଭାଗ ସହିତ ଆଲୋଚନା ମଧ୍ୟ କରିଛନ୍ତି। ସମ୍ପୃକ୍ତ ପରିବାର ସହିତ କଥା ହୋଇ ଦୁବାଇର ଶେଖ ପରିବାର ସହିତ ମଧ୍ୟ ଯୋଗାଯୋଗ କରିଛନ୍ତି। ଝିଅମାନଙ୍କ ପାଖକୁ ମାକୁ ଫେରାଇ ଆଣିବା ନେଇ ପ୍ରଶାସନ ସମସ୍ତ ପ୍ରକାର ଉଦ୍ୟମ କରିବା ସହିତ ଟିଟଲାଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟ କହିଛନ୍ତି। ଏମିତିକି ହସ୍ତା ବିଶିଙ୍କ ଝିଅମାନଙ୍କ ପାଖକୁ ଦୁବାଇର ମାଲିକ କିଛି ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଛନ୍ତି। ରାଜ୍ୟ ଶ୍ରମ ବିଭାଗ, ଜିଲ୍ଲା ଶ୍ରମ ବିଭାଗ ସହିତ ହସ୍ତାଙ୍କୁ ଦୁବାଇରୁ ଆଣିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ବୋଲି କହିଛନ୍ତି।
ଆପଣମାନଙ୍କ ମିଡ଼ିଆ ଭାଇମାନଙ୍କର ଜରିଆରେ ଆମ ପାଖକୁ ଖବର ଆସିଲା, ଆଜି ବି ପେପରରେ ସେଟା ବାହାରିଛି କି ସେ ଆମ ପାଖରେ ଯାହା ଖବର ଅଛି, ସେ ମହିଳା ଜଣକ ତାଙ୍କ ସ୍ୱାମୀ ସେଠିକି ପଠେଇଛନ୍ତି କାମଧନ୍ଦା ଅନ୍ୱେଷଣରେ। ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ସେ ଯେଉଁଠି ଅଛନ୍ତି, ସେ ସେଠି ମେଡ୍ ଟାଇପ୍ର କାମ କରୁଛନ୍ତି। ଆମ ତାଙ୍କ ସହିତ ଯୋଗାଯୋଗ ହେଇଥିଲା ତାଙ୍କ ମାଲିକଙ୍କ ସହିତ and he is ready to release her. ସେ ତାକୁ ରିଲିଜ୍ କରିବାକୁ ରେଡ଼ି ଅଛନ୍ତି and even he has sent some money to his family, to her family. ତା ପରିବାରକୁ ପଇସା ପତ୍ର ବି ସେମାନେ କିଛି ପଠେଇଛନ୍ତି। ଆମର ବର୍ତ୍ତମାନ ପ୍ରଶାସନର କାମ ହେଲା କି ଆମେ ପ୍ରପର ମାଧ୍ୟମରେ, ପ୍ରପର ଫୋରମରେ ମୁଭ୍ କରିକି ତାକୁ ସେଠି ରିଲିଜ୍ କରିବୁ। ଏ ବାବଦରେ ମୁଁ ଏବେ ଲେବର କମିଶନର ସାର୍ଙ୍କ ସହିତ କଥା ହେଲି। ସାର୍ କହିଲେ ଡିଟେଲ୍ ପ୍ରୋସିଜିଓର ସହିତ ଆମେ ମୁଭ୍ କରିବୁ ଥ୍ରୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଏବଂ ମୁଁ ଭାବୁଛି ସରକାର ଏଇଟା ଗୋଟେ କନଷ୍ଟ୍ରକ୍ଟିଭ ୱେରେ ଏଇଟାକୁ ନେଇକିରି ବହୁତ ଜଲ୍ଦି ତାକୁ ରିଲିଜ୍ କରିବେ।
କୋମଳମତି ଝିଅମାନଙ୍କ ପାଖକୁ ମାକୁ ଫେରାଇ ଆଣିବା ପାଇଁ ଆରମ୍ଭ ହୋଇଥିବା ଏହି ପ୍ରୟାସକୁ ନେଇ ଏବେ ସବୁଠି ଚର୍ଚ୍ଚା। ଯେତିକି ପ୍ରଶଂସା ବି ସେତିକି ମିଳୁଛି। ଏବେ ଅପେକ୍ଷା ସେଇ ସମୟକୁ, ଯେତେବେଳେ ଝିଅମାନଙ୍କ ସହିତ 10 ବର୍ଷ ପରେ ମାଙ୍କର ସାକ୍ଷାତ ହେବ ଆଉ ଏଇ ଝିଅମାନଙ୍କ ମୁହଁରେ ଫୁଟିବ ହସ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.